ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ତ ଯାଜ୍ଞସେନୀ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ କ'ଣ ହେଉଛି କ'ଣ ନାହିଁ, ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ, ଆଜି କ'ଣ ହେଉଛି। ତ ଦେଖନ୍ତୁ, ଏଇଟା ଆମ ପଛପଟ। ତ ଏଇ ପଛପଟରେ ମାନେ ପୁରା ଏବେ ବର୍ଷା ହେଇକି ପୁରା ପରିଷ୍କାର ହେଇଯାଇଛି। ସେ ପଛପଟରେ ଆମେ ସବୁବେଳେ, ମୁଁ ଏଇଠି ଚୁଲି ଥିଲା, ଏଇଠି ରୋଷେଇ କରେ ଆଗରୁ। ଆଉ ଏଇଠି ଚୁଲି ଥିଲା, ରୋଷେଇ କରେ। ଆଉ ଏପଟ ସାଇଡ଼୍ରେ ବି ଆମେ ଯେଉଁ ପକା ଭଳିଆ ହେଇଥିଲା ଖାଉ। ତ ଏବେ ପୁରା ଅପରିଷ୍କାର ହେଇଯାଇଛି। ତ ଚାଲନ୍ତୁ, କିଚେନ୍, ଏଇଟା ମୋ ଫ୍ରିଜ୍ ଆଉ ଏଇଟା କିଚେନ୍। ତ ଏଇଟା ତଳ ରୁମ୍। ତ ଏଇଠି ତ ବେସିନ୍ ଅଛି, ଦେଖିଥିବେ। ତ ଏଇଠି ସବୁ ଆମ ଫଟୋ। ତ ଏଇଟା ଗୋଟେ ରୁମ୍। ଏଇଟା ସୋଫାଟା ବି ଖରାପ ହେଇଗଲାଣି। ମୁଁ ସୋଫାଟା ଆଣିଥିଲି, ଖରାପ ହେଇଗଲାଣି। ଏଇଟା ତ ତାଙ୍କ ଫଟୋ। ଏଇଟା ଗୋଟେ ରୁମ୍। ତ ଝିଅ ଶୋଇଛି ସେପଟେ। ତ ଫ୍ୟାନ୍ ଚାଲୁନି, ତ କାଲି ଆମେ ତଳେ ଶୋଇଥିଲୁ। ଫ୍ୟାନ୍ଟା କ'ଣ ଆର୍ଥିଂ ହେଇଯାଇଛି ଘଡ଼ଘଡ଼ି ମାରିକି। ଆଉ କେମିତି କ'ଣ କରିକି ଦେଖିବା ବନେଇବୁ। ଆଉ କ'ଣ କହିବି, ବନେଇବା କାଲି ତ ବନେଇ ତ ହେବନି, ପୁଣି ନୂଆ ରିଟର୍ଣ୍ଣ କରିକି ନୂଆ ପୁଣି ଆଣିତେ ପଡ଼ିବ। ଆର୍ଥିଂଟା ପୁରା ଖରାପ ହେଇଯାଇଛି, ପୁରା ଘଡ଼ଘଡ଼ି ଯେତେବେଳେ ମାରିଛି ପୁରା ଖରାପ ହେଇ ଜମା ଚାଲୁନି। ଲାଇଟ୍ ଗୁଡ଼ା ଜଳୁଥିଲାନି, ଜଳିଲା। କ'ଣ କରିବା, ଏମିତି ହେଇଥିଲା। ମୁଁ କିନ୍ତୁ କାଲି ଉପରେ ଶୋଇପାରିଲିନି, ତଳେ ଶୋଇତେ ପଡ଼ିଲା। ଫ୍ୟାନ୍ ନାହିଁ, କେମିତି ଶୋଇବୁ? ତ ଦେଖିବା। ତ ଚାଲନ୍ତୁ, କ'ଣ ହେଉଛି। ବସେଇ ଦେଇଛି, ମ୍ୟାଗି ବସେଇଛି, ଖାଇବେ। ତ ଚାଲନ୍ତୁ, ହେଇଗଲା ପରେ ତାଙ୍କ ପାଇଁ। ତମ ଝିଅ ଦେଖନ୍ତୁ, ତାଟିଆ ଧରିକି ବୁଲୁଛି ଖାଇବ ବୋଲି। ଆସିଲାଣି। ଏପଟରେ ବର୍ଷା ହେଉଛି ପ୍ରବଳ। ଆଉ ଏଇ ଶାଢ଼ୀଟା ତ ସିଏ ମୋତେ ଦେଇଥିଲେ ତ ଦୁର୍ଗାଷ୍ଟମୀରେ। ତ ମୁଁ ଶାଢ଼ୀଟା ରଖିଛି, ମାନେ ବହୁତ ପୁରୁଣା ହେଇଗଲାଣି, ତଥାପି ମୁଁ ଶାଢ଼ୀଟାକୁ ସାଇତିକି ରଖିଛି। ଯେତେବେଳେ ମନେ ପଡ଼େ, ମୁଁ ଏଇଠିକି ଆସେ ପିନ୍ଧେ। ତ କ'ଣ କହିବି, ମନ ଦୁଃଖ। କିଛି ଜଣ ମୋତେ କମେଣ୍ଟ ବି କରିଥିଲେ, ଦିଦି ତମ ମ୍ୟାରେଜ୍ ଫଟୋ ଦେଖାଅ। ତ ମୁଁ ଆଜି ତ ମାନେ ରୁମ୍ରେ ବସିଛି, ତ ଭାବିଲି ଆଜି ମ୍ୟାରେଜ୍ ଫଟୋଟା ଦେଖିବି, ତ ଆପଣମାନଙ୍କୁ ବି ଦେଖେଇବି। ଆଉ ତ ମ୍ୟାରେଜ୍ ଫଟୋ ଦେଖିଲେ ତ ମାନେ ଅଟୋମେଟିକ୍ ମାନେ ତ ଆଖି ଲୁହ ଆସିଯିବ। ତ ଆପଣମାନଙ୍କୁ ନିହାତି ଦେଖେଇବି, କାହିଁକିନା ଆପଣମାନେ ମୋତେ ବହୁତ ରିକ୍ୱେଷ୍ଟ କରିଥିଲେ, ବହୁତ କମେଣ୍ଟ ବି ଆସିଥିଲା, ଦିଦି ତମ ମ୍ୟାରେଜ୍ ଫଟୋ ଦେଖାଅ କି ମ୍ୟାରେଜ୍ ଭିଡ଼ିଓ ଦେଖାଅ। ମ୍ୟାରେଜ୍ ଭିଡ଼ିଓ ଅଛି, ତ ତଳେ ଅଛି, ମାନେ ଟିଭିରେ ଲଗେଇଦେଲେ କେତେବେଳେ ଦେଖେଇଦେବି। ତ ଆଜି ମ୍ୟାରେଜ୍ ଫଟୋ ଦେଖେଇ ଦେଉଛି ତ ଆପଣମାନଙ୍କୁ। କ'ଣ କହିବି, ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ଆମର ଫାଷ୍ଟ ଏଣ୍ଟ୍ରି ଫଟୋ। ତ ଏଇଠି ଆମର ମାନେ ବାହାଘର ପିକ୍ ଅଛି, ଗଣେଶଙ୍କ ପିକ୍ ଅଛି। ତ ଦେଖନ୍ତୁ, ଏଇଟା ହେଉଛି ଆମର ରିସେପସନ୍ ପିକ୍, କିନ୍ତୁ ଆଗ ରଖା ହେଇଛି। ତ ଦେଖନ୍ତୁ, ତ ଏଇଟା ଆମ ଲଗ୍ନ ତାରାରେ ସିଏ ତାଙ୍କର ଫଟୋ ଉଠେଇକି ରଖିଥିଲେ। ତ ଏଇଟା ଆମ ଲଗ୍ନ ତାରାରେ, ଏଇଟା ଆମ ଘର, ଏଇ ଶାଶୁଘର ଫଟୋ, ଘର ଫଟୋ ଏଇଟା। ଏଇଟା ହଳଦୀ। ତ ଦେଖନ୍ତୁ, ତାଙ୍କର ହଳଦୀ ହେଉଛି। ତ ଏଇଟା ହଳଦୀ ଫଟୋ। ତ ଏଇଟା ବର୍ଧରା। ତ ବର୍ଧରା ଆସିଥିଲେ, ତାପରେ ବରଯାତ୍ରୀ ପାଇଁ ବାହାରିଲେ ବର। ଏଇଟା ଉପର ଘର ଉଠେଇଥିଲେ। ଏଇଟା କନକାନ।
ମୋ ଘର ପାଖରେ ବାରାତି, ଭାଇମାନେ ସବୁ ନେଇକି ଯାଉଛନ୍ତି ଟେକିକି। ସେଇଟା ଦେଖନ୍ତୁ ବାଟ ବରଣୀ, ଏଠି ବାପା ତାଙ୍କୁ ବାଟ ବରଣୀ କରୁଛନ୍ତି। ଏଇଟା ହାତ ଗଣ୍ଠି, ମା ଏଠି କ୍ଷୀର, ଏଇଟା ହାତ ଗଣ୍ଠି ବି, ଏଇଟା ସିନ୍ଦୁର ଦେଉଛନ୍ତି। ଏଇ ଫଟୋ ଦେଖିଲେ ଛାତି ପୁରା ଫାଟିଯିବ। କେତେ ଖୁସି ଥିଲା ସେ ଦିନ ସବୁ। ତ ଏଇଠି ଖଇପୋଡ଼ା, ତ ଏଇଠି କଉଡ଼ି ଖେଳ ହେଉଥିଲା। ତ ସମୁଦି ମେଳନ, ଏଇଟା ଝିଅ ବିଦା ବେଳେ ଫଟୋ। ତାପରେ ରିସେପସନ୍ ଫଟୋ ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ, ରିସେପସନ୍ରେ ଆମର ଡେକୋରେସନ୍ କେମିତି ହେଇଥିଲା। ତ ଏଇଟା ସମସ୍ତେ ଫଟୋ ଉଠେଇଛନ୍ତି। ତ ଏଇଟା ଫ୍ୟାମିଲି ଫଟୋ। ପିହୁ। ତ ଏଇଟା ନଣନ୍ଦ ଭାଉଜ, ଏଇଟା ତାଙ୍କର ମୋର ଫଟୋ। ତ ଏଇ ଫଟୋ ସବୁ ଦେଖିଲେ ମାନେ ନିଜକୁ ସମ୍ଭାଳିବା ଭାରି କଷ୍ଟ। ପ୍ରତ୍ୟେକ ଦିନ, ପ୍ରତ୍ୟେକଟି ମୋମେଣ୍ଟ କେତେ ଖୁସି ଥିଲା ଆମର। ତ ଖୁସିରେ କାହା ନଜର ଲାଗିଗଲା ସେଇଟା କେବଳ ମୁଁ ହିଁ ଜାଣିନାହିଁ, ତ କେବେ ଜାଣିପାରେନି କାହା ନଜର ଲାଗିଗଲା। ଏଠି ପିହୁ ଆସିକି ମିଠା ଖୁଆଇ ଦେଉଛି। ଏଇଟା ତ ଏଇଟା ଫଟୋବାଲା କହିଲା ଏମିତି କର ବୋଲିକିନା ସେତେବେଳେ କରିଥିଲି। ତ ଏଇ ସମୟରେ ଫଟୋ। ତ ଏମିତି ତ ଦେଖନ୍ତୁ, ଦେଖନ୍ତୁ ଆମେ ଦୁଇ ଭଉଣୀ, ଏଠି ମାମୁଁ ମାଇଁ। ତ ଏମିତି ଫଟୋ। ଏଇଟା ଆମ ଫ୍ୟାମିଲି ମେମ୍ବର୍ସ ଆସିଥିଲେ। ଏଇଟା ଶାଶୁଘର ଫ୍ୟାମିଲି। ସବୁ ହେଇଗଲା, ସବୁ କିଛି ଛଡ଼େଇ ନେଇଛନ୍ତି। ଏ ଖୁସି ଆଉ ମୋ ପାଖରେ କିଛି ବି ନାହିଁ, ତ ସରିଗଲା। ଭଗବାନ ସବୁ କିଛି ଛଡ଼େଇ ନେଇଛନ୍ତି, କେବଳ ସ୍ମୃତି ଛଡ଼ା ଆଉ କିଛି। ଫଟୋ ଦେଖିଲେ ଆପଣମାନଙ୍କୁ ସିନା ଦେଖିଦେଲି, ମୋ ଛାତି ଫାଟି ଯାଉଛି। କିରା ଭଗବାନ ସମସ୍ତଙ୍କ ପାଖରୁ ସବୁ କିଛି ଛଡ଼େଇ ନିଅନ୍ତୁ, କେବଳ ସ୍ୱାମୀ କାହା ପାଖରୁ ଛଡ଼ାନ୍ତୁନି। ସ୍ୱାମୀ ବିନା ସ୍ତ୍ରୀ ପୁରାପୁରି ଅଧୁରା। ତ ମୁଁ କେବଳ ବଞ୍ଚିଛି କେବଳ ମୋ ଝିଅ ପାଇଁ। ତ ଆପଣମାନେ ଭାବୁଥିବେ ପୁରା ଷ୍ଟ୍ରଙ୍ଗ, ମୁଁ ଷ୍ଟ୍ରଙ୍ଗ ନୁହଁ, ଦେଖାଉଛି ସିନା ମୁଁ ଷ୍ଟ୍ରଙ୍ଗ, କିନ୍ତୁ ମୁଁ ଷ୍ଟ୍ରଙ୍ଗ ଭିତରୁ ପୁରା କମଜୋର। ବାହାରକୁ ଷ୍ଟ୍ରଙ୍ଗ ହେଉଛି କେବଳ ମୋ ଝିଅ ପାଇଁ, ଝିଅର ଫ୍ୟୁଚର୍ କଥା ଭାବିକି। ତାର ପ୍ରତ୍ୟେକ ଦିନ ପ୍ରତ୍ୟେକ ରାତି ପାଇଁ ଗୋଟେ ଗୋଟେ ବର୍ଷ ଭଳି ଲାଗୁଛି ଏମିତି।
ଭଗବାନ ଏମିତି କାହାକୁ ଏମିତି କଷ୍ଟ ନ ଦିଅନ୍ତୁ, ଜୀବନରେ ସବୁ ଦୁଃଖ ଦିଅନ୍ତୁ, ଏ ଦୁଃଖ କେବେ କାହାକୁ ନ ଦିଅନ୍ତୁ। ତ ଆପଣମାନେ କହିଥିଲେ, ତ ସେଥିପାଇଁ ଭାବିଲି ଗୋଟେ ଭିଡ଼ିଓ କରିଦେବି, ଫଟୋ ବି ଦେଖେଇଦେବି, ତ ସେଥିପାଇଁ ଗୋଟେ ଭିଡ଼ିଓ କରିଦେଲି। ନହେଲେ ଫଟୋ ଦେଖିକି ଆପଣମାନଙ୍କୁ ଦେଖିବାଟା କେତେ କଷ୍ଟ, ସେଇଟା କେବଳ ମୁଁ ଜାଣିଛି। ଫଟୋ ଦେଖି ସାରିଲା ପରେ ମୁଣ୍ଡ ମାନେ ମନ ବହୁତ ଦୁଃଖ ହେଇଗଲା। ତ ସେ ଫଟୋ ଦେଖିବା କେତେ କଷ୍ଟ, ସେଇଟା କେବଳ ମୁଁ ଜାଣିଛି। ତ ସବୁ କଥା ମୋର ମନେ ପଡ଼ିଗଲା। ସେ ଫଟୋ ଦେଖିଲେ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆଉ ତ କିଛି ମୁଁ କହିପାରିବିନି, ମନ ବହୁତ ଦୁଃଖ, ତ ଆଉ କ'ଣ କହିବି? ତ ସନ୍ଧ୍ୟା ବି ହେଇଗଲାଣି, ଭାବୁଛି ଭିଡ଼ିଓ ଟିକେ ଏଇଠୁ କରିଦେବି। ଭଲ ଲାଗିଲେ ନିହାତି ଲାଇକ୍, ସବସ୍କ୍ରାଇବ୍ ରହୁଛି। ଜୟ ଜଗନ୍ନାଥ।